ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ହରିହର ମଧ୍ୟମ ଜଳ ପ୍ରକଳ୍ପରୁ ବନ୍ୟା ଜଳ ଛଡ଼ାଗଲା। ପ୍ରଥମେ 6ଟି ଗେଟ୍ ଦେଇ ବନ୍ୟା ଜଳ ଛଡ଼ାଯାଇଛି। ତେବେ ପାଣି ଟିକିଏ କମିବା ପରେ ଜମିରେ ମାଛ ସବୁ ଖେଳୁଥିବା ଦେଖିବା ପାଇଁ ମିଳିଥିଲା। ଜମିରେ ଭର୍ତ୍ତି ହୋଇଯାଇଥିଲା ଶହ ଶହ ସଂଖ୍ୟାରେ ମାଛ। ଏ ଦୃଶ୍ୟ ଆପଣ ଦେଖୁଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ହରିହର ମଧ୍ୟମ ଜଳ ପ୍ରକଳ୍ପରୁ ଯେତେବେଳେ ଆଜି ବନ୍ୟା ଜଳ ଛଡ଼ାଯାଇଥିଲା ଏବଂ ବନ୍ୟା ଜଳ ଛାଡ଼ିବା ପରେ ଜଳ ପ୍ରକଳ୍ପରୁ ଅର୍ଥାତ୍ ଡ୍ୟାମ୍ରୁ ବିପୁଳ ପରିମାଣରେ ମାଛ ମଧ୍ୟ ଚାଷ ଜମିରେ ଭର୍ତ୍ତି ହୋଇଥିଲା ଏବଂ ତାପରେ ଲୋକେ ମଧ୍ୟ ମାଛକୁ ବୋହି ନେଇଛନ୍ତି। ଏ ଚିତ୍ର, ଏ ଦୃଶ୍ୟ ଯେତିକି ମନୋରମ ଏବଂ ବନ୍ୟା ପରବର୍ତ୍ତୀ ସମୟରେ ମାଛମାନଙ୍କୁ ଯେତେବେଳେ ପ୍ରକଳ୍ପରୁ ବନ୍ୟା ଜଳ ଛଡ଼ାଗଲା, ସେ ବନ୍ୟା ଜଳ ସହିତ ହିଁ ମାଛ ସିଧାସଳଖ ଚାଷ ଜମିରେ ପ୍ରବେଶ କରିଥିଲା ଏବଂ ପରବର୍ତ୍ତୀ ସମୟର ଚିତ୍ର ଆପଣ ଦେଖୁଛନ୍ତି। ପାଇଁ ମିଳିଛି ବର୍ଷା ପାଣିରେ ମାଛ ଧରାର ଦୃଶ୍ୟ। ଲଗାଣ ବର୍ଷାରେ ଜିଲ୍ଲା ମତ୍ସ୍ୟ
ବୌଦ୍ଧ ଜିଲ୍ଲାରେ ପ୍ରବଳ ବର୍ଷା, କିଛି କିଛି ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏସ୍ପିଙ୍କ କାର୍ଯ୍ୟାଳୟ ସମେତ ବିଭିନ୍ନ ସ୍ଥାନରେ ପାଣି ଜମି ରହିଛି। ସେହିପରି ଜିଲ୍ଲା ମତ୍ସ୍ୟ ବିଭାଗ ପୋଖରୀ ବନ୍ଧ ଭାଙ୍ଗି ପ୍ରବାହିତ ହୋଇଥିଲା, ଯାହାଫଳରେ ଲୋକମାନେ ରାଜରାସ୍ତାରେ ହିଁ ମାଛ ଧରିଥିଲେ। ଆପଣ ସେ ଏକ୍ସକ୍ଲୁସିଭ ଦୃଶ୍ୟ ଦେଖୁଛନ୍ତି। ପାଣିର ସୁଅ ଏତେ ମାତ୍ରାରେ ଥିଲା ଯେ ରାଜରାସ୍ତା ଉପରେ ଯେତେବେଳେ ପାଣି ବହୁଥିଲା, ଲୋକମାନେ ମାଛ ଧରିବା ଆରମ୍ଭ କରିଦେଇଥିଲେ ରାଜରାସ୍ତା ଉପରେ। ଜଗନ୍ନାଥ ସଡ଼କ କୃଷ୍ଣମୋହନପୁରଠାରେ ମହାନଦୀର ପାଣି 5 ଫୁଟ ଉପରେ ପ୍ରବାହିତ ହେବା ଯୋଗୁଁ ହରଭଙ୍ଗା ବୌଦ୍ଧ ଯାତାୟାତ ଠପ୍ ହୋଇଯାଇଛି। କଣ୍ଟାମାଳ ବ୍ଲକ ମନମୁଣ୍ଡା ସିନ୍ଧୁଗୋରା 41 ନମ୍ବର ରାଜ୍ୟ ରାଜପଥର ଘଣ୍ଟାପଡ଼ା ରେଗଡୋଲ ସମଲେଶ୍ୱରୀ ନାଳରେ 4 ଫୁଟ ଉଚ୍ଚରେ ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ ଘଣ୍ଟାପଡ଼ା କୁଲତାଜୋର ଅଞ୍ଚଳବାସୀଙ୍କ ପାଇଁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। କୁରୁମୁଣ୍ଡା ନାଳ ଉପରେ 5 ଫୁଟର ବନ୍ୟା ପାଣି ପ୍ରବାହିତ କାଟିଲା, ସେ ସମୟରେ ଲୋକମାନେ ମାଛ ମାରିବାକୁ ଆରମ୍ଭ କରିଥିଲେ। ଯେମିତି ଭାବରେ ଜିଲ୍ଲା ମତ୍ସ୍ୟ ବିଭାଗ ପୋଖରୀ ବନ୍ଧ ଭାଙ୍ଗି ଯାଇଥିଲା, ପାଣି ଜାତୀୟ ରାଜପଥ ଉପରେ ପ୍ରବାହିତ ହୋଇଥିଲା ଏବଂ ଲୋକେ ରାଜରାସ୍ତାରେ ମାଛ ମାରିବାର ସେ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ବର୍ତ୍ତମାନ ବିଭିନ୍ନ ଅଞ୍ଚଳ ଜଳାର୍ଣ୍ଣବ ହୋଇଛି। ବୌଦ୍ଧ ଜିଲ୍ଲାରେ ଯଦି ଦେଖିବା, 390 ସେଣ୍ଟିମିଟର ବର୍ଷାର ମଧ୍ୟ ଖବର ସାମ୍ନାକୁ ଆସିଛି। 390 ମିଲିମିଟର ବର୍ଷା ସାମ୍ନାକୁ ଆସିଛି ଏବଂ ଅନ୍ୟପକ୍ଷରେ ଲୋକେ ରାଜରାସ୍ତାରେ ମାଛ ମାରିଥିଲେ ଜିଲ୍ଲା ମତ୍ସ୍ୟ ବିଭାଗ ପୋଖରୀ ବନ୍ଧ ଭାଙ୍ଗିଯିବାରୁ। ଅଧିକ ଆଲୋଚନା କରିବା, ଆମ ସହଯୋଗୀ ଶାଶ୍ୱତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଛନ୍ତି। ଶାଶ୍ୱତ, ସ୍ଥିତି କେମିତି?
କାଲିଠାରୁ ଯାହା ରହିଛି, ସକାଳ ଠାରୁ ଲଗାତାର ଭାବେ ବର୍ଷା ଏ ପର୍ଯ୍ୟନ୍ତ ମଧ୍ୟ ଜାରି ରହିଛି। ତା ସହିତ ତୁଆକୁ ତୁଆ ପବନ ମଧ୍ୟ ଜାରି ରହିଛି। ଯାହା ଯେଉଁଭଳି ଭାବେ ବର୍ଷା କାଲିଠୁ ଲାଗି ରହିଛି, ବୌଦ୍ଧ ଜିଲ୍ଲାର ଯୋଉ ତିନୋଟି ବ୍ଲକ ରହିଛି ସବୁଠାରେ ଯୋଗାଯୋଗ ପ୍ରାୟ ବିଚ୍ଛିନ୍ନ ହେବାକୁ ଆରମ୍ଭ କରିଛି। ଅନେକ ପୋଲ ଉପରେ ପାଣି ଚାଲୁଛି ଫୁଟରୁ 2 ଫୁଟ ଉଞ୍ଚାରେ, ଯାହାଫଳରେ ଯିବା ଆସିବା ଗୋଟେ ପ୍ରକାର ଠପ୍ ହୋଇଯାଇଛି। ଦେଖିବାକୁ ଗଲେ ବୌଦ୍ଧ ଜିଲ୍ଲାର କଣ୍ଟାମାଳ ବ୍ଲକର ଯୋଉ ରହିଛି ରେଗଡୋଲ ଠାର ଯୋଉ ନାଳ ରହିଛି ତା ଉପରେ ମଧ୍ୟ ପାଣି ଚାଲିଛି। ଅନ୍ୟପଟେ ଏପଟେ ଯଦି କୃଷ୍ଣମୋହନପୁର ଦେଖିବା, ତାର ମଧ୍ୟ ନାଳ ଉପରେ ପାଣି ଚାଲିଛି। ସେପଟେ ଏନ୍ଏଚ୍ ଉପରେ ମଧ୍ୟ ଫିସରୀ ଅଫିସ ଯୋଉ ରହିଛି ବୌଦ୍ଧ ଜିଲ୍ଲାର ସଦର ବ୍ଲକ ମଧ୍ୟ ଫୁଟରୁ ଉଞ୍ଚାର ପାଣି ଚାଲୁଛି ଏନ୍ଏଚ୍ ଉପରେ, ଯେଉଁଠାରେ ଏନ୍ଏଚ୍ ଉପରେ ପାଣି ଚାଲୁଛି। ଆଉ ଯେଉଁ ଫିସରୀ ଅଫିସରେ ଯେଉଁ ରହିଛି ଯାଆଁଳା କେନ୍ଦ୍ର, ସେଠାରୁ ଯେହେତୁ ବନ୍ଧ ଭାଙ୍ଗି ଯାଇଛି, ସେଠାରୁ ଯାଆଁଳ ଗୁଡିକ ଖସି ଆସି ରୋଡରେ ଏବେ ଦେଖିବାକୁ ମିଳୁଛି। ଆଉ ଅନ୍ୟପଟରେ ଲୋକ ସେଠାରେ ଗହଳି ଦେଖିବାକୁ ମିଳୁଛି। କାରଣ ହେଉଛି ମାଛ ଧରିବାକୁ ଲୋକଙ୍କର ଏବେ ସେଠାରେ ଜବରଦସ୍ତ ଭିଡ ଦେଖିବାକୁ ମିଳୁଛି। ଯାହା ରହିଛି ସବୁ ଲୋକ ମାଛ ଧରି ନିଜ ଘରକୁ ନେଇ ଯାଉଛନ୍ତି। ଅନ୍ୟପଟରେ ଦେଖିବାକୁ ଗଲେ ଯେଉଁଭଳି ଭାବେ ବର୍ଷା ଲାଗି ରହିଛି, ଜନଜୀବନ ସମ୍ପୂର୍ଣ୍ଣ ଭାବେ ଅସ୍ତବ୍ୟସ୍ତ ହୋଇପଡିଛି। ଗୋଟିଏ ପଟେ ବିଭିନ୍ନ ସ୍ଥାନରେ ଘରକୁ ପାଣି ପଶିବାର ମଧ୍ୟ ଦେଖିବାକୁ ମିଳିଲାଣି। ଗୋଟିଏ ପଟେ
ଆଜି ସକାଳେ ଏବଂ ବର୍ତ୍ତମାନର ସମୟ ସ୍ଥିତିରେ ଟିକେ ସୁଧାର ଆସିଛି, ଟିକେ ଜଳସ୍ତର କମିଛି।
ନିହାତି ଭାବରେ କାଲିର ଯଦି କଥା କହିବା, କିଛି ମାତ୍ରାରେ ଯୋଉ ଏନ୍ଏଚ୍ ଉପରେ ବିଭିନ୍ନ ସ୍ଥାନରେ ପାଣି ଚାଲୁଥିଲା, କୁହନ୍ତୁ ସେ ଯୋଉ ଗାନ୍ଧୀ ଗ୍ରାମ ରହିଛି ଏନ୍ଏଚ୍ ପାଖରେ ଯୋଉ ପାଣି ଚାଲୁଥିଲା, କାଲି ଆମେ ରାତିରେ ମଧ୍ୟ ଖବର ଦେଖାଉଥିଲେ ତାକୁ, ତା ବର୍ତ୍ତମାନ କ୍ଲିୟର ରହିଛି, ଗାଡି ମଟର ଯିବା ଆସିବା କରୁଛି, ସ୍ୱାଭାବିକ ହେଇଛି। କିନ୍ତୁ ଅନ୍ୟ ସ୍ଥାନ ଗୁଡିକରେ ଯେଉଁଭଳି ଭାବରେ ବର୍ଷା ରହୁଛି ସେଠାରେ ଜଳସ୍ତର ବଢିଛି। ଗୋଟେ ପଟେ କହିବାକୁ ଗଲେ ଯୋଉ କଣ୍ଟାମାଳ ଅଞ୍ଚଳରେ ଯେହେତୁ ବର୍ଷାର ମାତ୍ରା ବଢିଛି, ସେଥିପାଇଁ ସେଠାରେ ଯୋଉ ଜଳସ୍ତର ବଢୁଛି, ତେଣୁକରି ମହାନଦୀର ମଧ୍ୟ ଜଳସ୍ତର ବଢୁଛି। ବଡ କଥା ହଉଛି ଯେତେବେଳେ ମିଟର ହଉଛି ଏଠାରେ ବିପଦ ସଂକେତ, ତା ପାଖାପାଖି ଏବେ ଜଳସ୍ତର ବଢିଲାଣି। ତେଣୁ ତଳିଆ ଅଞ୍ଚଳ ଲୋକେ ବର୍ତ୍ତମାନ ବିପଦରେ ରହିଛନ୍ତି ଯେ କିଭଳି ଭାବରେ ବନ୍ୟା ଜଳ ନିଷ୍କାସନ ହବ। ଯଦି ବନ୍ୟା ଜଳ ଆହୁରି ବଢେ ମହାନଦୀରେ ପାଣି, ତେବେ ତଳିଆ ଅଞ୍ଚଳ ସମ୍ପୂର୍ଣ୍ଣ ଭାବେ ବୁଡିବ। ଏହାକୁ ନେଇକି ବର୍ତ୍ତମାନ ଚିନ୍ତାରେ ରହିଛନ୍ତି ତଳିଆ ଅଞ୍ଚଳ ଲୋକେ।
ସତର୍କ ସଂକେତ ଟପି ସାରିଲାଣି ଶାଶ୍ୱତ। ବର୍ତ୍ତମାନ ବିପଦ ସଂକେତ ଟପିବା ପରେ ଲୋକଙ୍କର ଅବସ୍ଥା କଣ ହେବ ସେଟା ଜଣାପଡୁଛି। ଏବଂ ତଳି ଅଞ୍ଚଳରେ ଯୋଉ ଲୋକମାନେ ଅଛନ୍ତି ଶାଶ୍ୱତ, ସେମାନଙ୍କୁ ସ୍ଥାନାନ୍ତର କରାଗଲାଣି କି ନାହିଁ?
ନିହାତି ଭାବେ ଦେଖନ୍ତୁ, ଯାହା ରହିଛି ଏବେ ସବୁଠୁ ବଡ ବିପଦରେ ରହିଛନ୍ତି ମାରଣା ଗ୍ରାମବାସୀ, ଯେଉଁଟା ହରଭଙ୍ଗା ବ୍ଲକର ମାରଣା ଗ୍ରାମବାସୀ, ଯେଉଁଠିକୁ ସମ୍ପୂର୍ଣ୍ଣ ଭାବେ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ଇଭାକୁଏସନ କରିକି ବନ୍ୟା ଆଶ୍ରୟ ସ୍ଥଳକୁ ଆଣିବା ପାଇଁ ବ୍ୟବସ୍ଥା କରୁଛି। ଯାହାର ହରଭଙ୍ଗା ବ୍ଲକ ପ୍ରଶାସନ ଯାଇ ଲୋକଙ୍କୁ କିଭଳି ରିଲିଫ ଖାଦ୍ୟ ଯୋଗାଇ ଦିଆଯିବ ତାର ମଧ୍ୟ ବ୍ୟବସ୍ଥା ଆରମ୍ଭ କରିଛି। ଅନ୍ୟପଟରେ ଯାହା ସକାଳର ସ୍ଥିତି କହିବା, ଜିଲ୍ଲାପାଳ କୁହନ୍ତୁ, ଉପଜିଲ୍ଲାପାଳ କୁହନ୍ତୁ, ଏମର୍ଜେନ୍ସି ଅଫିସର କୁହନ୍ତୁ, ସମସ୍ତେ ଆଜି ଏ ସ୍ଥିତିର ସମୀକ୍ଷା କରିଛନ୍ତି। ବିଭିନ୍ନ ବନ୍ୟା ଯୋଉ ଜାଗାରେ ଜଳ ୱାଟର ଲଗିଂ ହେଇଛି ସମସ୍ତ ସ୍ଥାନ ବୁଲି ଦେଖିବା ସହିତ ଯେଉଁଠି ନିଷ୍କାସନ ହେଉଛି ମହାନଦୀକୁ ଜଳ ସେ ସ୍ଥାନ ମଧ୍ୟ ବୁଲି ଦେଖିଛନ୍ତି। ଅନ୍ୟପଟରେ ଫାୟାର ଅଗ୍ନିଶମ ବିଭାଗକୁ ମଧ୍ୟ ନିୟୋଜିତ କରାଯାଇଛି 4-5ଟି ଟିମରେ। ଯେଉଁଠି ୱାଟର ଲଗିଂ ହେଉଛି ସେଠାରୁ କିଭଳି ଭାବେ ପାଣି ନିଷ୍କାସନ କରାଯିବ ସେ ପମ୍ପ ଧରି ବୁଲୁଛନ୍ତି, ଯେଉଁ ମାନେ ପାଣି ନିଷ୍କାସନ କରୁଛନ୍ତି ବାହାରକୁ। ଅନ୍ୟପଟରେ ଯୋଉ ଟିମ୍ ରହିଛି ଗଛ କାଟିବା ସହିତ।
ବିଲକୁଲ ଶାଶ୍ୱତ, ଆମେ ତ ଏକ୍ସକ୍ଲୁସିଭ ଦୃଶ୍ୟ ବର୍ତ୍ତମାନ ଦର୍ଶକଙ୍କୁ ଦେଖାଉଛୁ ଯେମିତି ଭାବରେ ବନ୍ୟା ପରିସ୍ଥିତି ବିଭିନ୍ନ ଅଞ୍ଚଳରେ, ବିଶେଷ କରି ବୌଦ୍ଧ ଜିଲ୍ଲାରେ 390 ମିଲିମିଟର ବର୍ଷା ରେକର୍ଡ ହୋଇଥିଲା ଏବଂ ତାକୁ ନଜରରେ ରଖି ରାଜରାସ୍ତା ଉପରେ ପାଣି ଚାଲୁଛି। ଏବଂ ସ୍ଥିତି ଏମିତି ହୋଇଛି ଯେ ଯେତେବେଳେ ମତ୍ସ୍ୟ ବିଭାଗ, ଜିଲ୍ଲା ମତ୍ସ୍ୟ ବିଭାଗ ପୋଖରୀ ବନ୍ଧ ଭାଙ୍ଗି ଯାଇଥିଲା, ଭିତରେ ଥିବା ଯାଆଁଳ ସବୁ ଆସିଯାଇଥିଲେ ରାଜରାସ୍ତା ଉପରକୁ ଏବଂ ଲୋକଙ୍କର ଭିଡ଼ ଜମିଥିଲା। ମତ୍ସ୍ୟଜୀବୀମାନେ ସେଇ ପାଖାପାଖି ଭିଡ଼ ଜମାଇଥିଲେ ରାଜରାସ୍ତା ଉପରେ ଏବଂ ସେମାନେ ମାଛ ମାରିବା ଆରମ୍ଭ କରିଦେଇଥିଲେ। ତଳି ଅଞ୍ଚଳରେ ଯେଉଁ ଲୋକମାନେ ଅଛନ୍ତି ସେମାନେ କେବଳ ପାଣି ଘେରରେ ଅଛନ୍ତି। ଚେଷ୍ଟା କରାଯାଉଛି ସେମାନଙ୍କୁ ସ୍ଥାନାନ୍ତର, ଖରାପ ପରିସ୍ଥିତିରେ ରହିଥିଲେ, ଜଳବନ୍ଦୀ ଅବସ୍ଥା ରହିଥିଲେ ସେମାନଙ୍କୁ ସ୍ଥାନାନ୍ତର କରାଯାଉଛି। କିନ୍ତୁ ଜଳସ୍ତର ବର୍ତ୍ତମାନ ଟିକିଏ କମିଥିବା କଥା କୁହାଯାଉଛି ଗତକାଲି ରାତିରୁ। ଏକ୍ସକ୍ଲୁସିଭ ଦୃଶ୍ୟ ଆମେ ଆପଣଙ୍କୁ ଲଗାତାର ଦେଖେଇ ଚାଲିଛୁ। ବୌଦ୍ଧରେ ବର୍ତ୍ତମାନ ବି ବର୍ଷା ଜାରି ରହିଛି ଏବଂ ଯଦି ସ୍ଥିତି କିଛି ଖରାପ ରୂପ ନିଏ କିମ୍ବା ଅତ୍ୟଧିକ ସମସ୍ୟା ବହୁଳ ହୋଇଯାଏ, ତାହେଲେ ଜିଲ୍ଲା ପ୍ରଶାସନ ସେ ନେଇ ତ୍ୱରିତ ପଦକ୍ଷେପ ନେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇସାରିଛନ୍ତି ଏସ୍ଆରସି। ଏସ୍ଆରସି ପୁରା ଘଟଣା ଉପରେ ନଜର ରଖିଛନ୍ତି ଏବଂ ସ୍ଥିତିର ସମୀକ୍ଷା ମଧ୍ୟ କରିଛନ୍ତି। କିନ୍ତୁ ଲୋକମାନଙ୍କ ଭିତରେ ଆପଣ ଦେଖୁଛନ୍ତି, ସେ ଉତ୍ସୁକତା ଦେଖୁଛନ୍ତି। ରାଜରାସ୍ତାରେ ବର୍ତ୍ତମାନ ଯେଉଁ ଲୋକମାନେ ଅଛନ୍ତି ସେମାନେ ମାଛ ମାରିବା ଆରମ୍ଭ କରିଦେଇଛନ୍ତି ରାଜରାସ୍ତାରେ।
ମାଛ
ବର୍ଷାକୁ ଆଖିରେ ରଖିକିରି ଷ୍ଟାଫମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ତଳି ଅଞ୍ଚଳରେ ଥିବା ଲୋକମାନଙ୍କୁ ଇଭାକୁଏଟ୍ କରିବେ, ତାଙ୍କୁ ସ୍କୁଲ କିମ୍ବା ଆଶ୍ରୟସ୍ଥଳୀରେ ରଖିବେ, ତାଙ୍କ ପାଇଁ ଖାଦ୍ୟ ଏବଂ ଡ୍ରିଙ୍କିଂ ୱାଟର ବ୍ୟବସ୍ଥା କରାଯିବ। ଦ୍ୱିତୀୟ କଥା ହେଲା, ୱାଟର ଲଗିଂ ହେଉଛି, ହଠାତ୍ ବହୁତ ବର୍ଷା ହେଇଗଲା ଫଳରେ ପାଣିଟା ମହାନଦୀରେ ଫାଙ୍କା ଅଛି ତେଣୁ ଡିସଚାର୍ଜ ହେଇପାରିଲାନି। ତେଣୁ ଆମର ତଳି ଅଞ୍ଚଳରେ କୋଉଠି କୋଉଠି ପାଣି ହେଇଯାଇଛି। ଆମେ ସେ ତାକୁ ମଧ୍ୟ କେମିତି ପାଣି ସୁରୁଖୁରୁରେ ରିଲିଜ୍ ହେବ ସେ ବ୍ୟବସ୍ଥା।
ଯେତେବେଳେ ମାଛ ବାହାରେ ଆସିକି ଯେତେବେଳେ ଏନ୍ଏଚରେ ବାହାରୁଛନ୍ତି, ତେଣୁ ସ୍ଥାନୀୟ ଲୋକେ ନିଜର ଜାଲ ଆଉ ସେ ରହିଛି ବଜା, ତାକୁ ଧରିକି ମାଛକୁ ଧରିବୁ, ତାକୁ ନେଇକି ଉତ୍ସୁକତା ଦେଖିବାକୁ ମିଳିଛି ଲୋକଙ୍କ ମଧ୍ୟରେ।
ହଁ ବିଲକୁଲ, ମାଛ ମାରିବାକୁ ହଁ ନିହାତି ଆମେ ସେ ଦୃଶ୍ୟ ଦେଖାଉଛୁ।
ଆଉ ଯିଏ ରାସ୍ତାରେ ଯାଉଛି ମଧ୍ୟ ଗାଡି ଟିକେ ଅଟକେଇକି ମାଛ କିଭଳି ନେଇଯିବି ତାର।
ବର୍ତ୍ତମାନ ଲୋକଙ୍କର ଭିଡ଼ ଜମିଛି ରାଜରାସ୍ତା ଉପରେ ଏବଂ କିଛି କିଛି ସ୍ଥାନରେ ଯେଉଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି ଲୋକମାନେ ହଇରାଣ ହରକତ ହେଉଛନ୍ତି। କିନ୍ତୁ ଜଗନ୍ନାଥ ସଡ଼କରେ ଯେଉଁ 5 ଫୁଟର ପାଣି ଆମେ ଦେଖାଉଛୁ ବର୍ତ୍ତମାନ ଏବଂ ଜିଲ୍ଲା ମତ୍ସ୍ୟ ବିଭାଗର ପୋଖରୀ ବନ୍ଧ ଭାଙ୍ଗିଯିବାରୁ ଜାତୀୟ ରାଜପଥ ଉପରେ ପାଣି ପ୍ରବାହିତ ହୋଇଥିଲା ଏବଂ ମାଛ ଜାଆଁଳ ଧରିବାକୁ ସ୍ଥାନୀୟ ଲୋକଙ୍କ ଭିତରେ କୌତୂହଳ ଦେଖିବାକୁ ମିଳିଥିଲା। ମତ୍ସ୍ୟଜୀବୀ ରାସ୍ତା ଉପରେ ହିଁ ସେମାନେ ଜାଲ ପକାଇଥିଲେ, ସେମାନେ ସେଇଠୁ ହିଁ ମାଛ ମାରିବା ଆରମ୍ଭ କରିଦେଇଥିଲେ। ବୌଦ୍ଧ ଜିଲ୍ଲାର ସ୍ଥିତି ବୈଠକ ବି କରିଥିଲେ। ନଜର ରଖାଯାଇଛି ବର୍ତ୍ତମାନ ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ, ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ଏସ୍ଆରସି ନିର୍ଦ୍ଦେଶ ବି ଦେଇସାରିଛନ୍ତି ଏବଂ କୌଣସି ପରିସ୍ଥିତିରେ ବି ହେଡକ୍ୱାର୍ଟର ଛାଡ଼ିବାକୁ ପରାମର୍ଶ ଦିଆଯାଇ ନାହିଁ। ହେଡକ୍ୱାର୍ଟର ରହିବାକୁ ନିର୍ଦ୍ଦେଶ ରହିଛି ଏବଂ ଛୁଟି ମଧ୍ୟ କ୍ୟାନସଲ କରାଯାଇଛି। ସମସ୍ତ ସରକାରୀ କର୍ମଚାରୀ ନିଜ ଜିଲ୍ଲା ହେଡକ୍ୱାର୍ଟରରେ ମଧ୍ୟ ଉପସ୍ଥିତ ରହିବେ। ଜଗନ୍ନାଥ ସଡ଼କରେ 5 ଫୁଟର ପାଣି ଯେଉଁ ଜଳାର୍ଣ୍ଣବ ପରିସ୍ଥିତି ସୃଷ୍ଟି ହୋଇଛି ବୌଦ୍ଧରେ, ତା ଉପରେ ବର୍ତ୍ତମାନ ନଜର ରଖାଯାଇଛି। ମନମୁଣ୍ଡା ଶଗଡ଼ା ଭିତରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଅନ୍ୟପକ୍ଷରେ ରାଜରାସ୍ତା ଉପରେ ମାଛ ମାରିବାକୁ ଲାଗିଛି ଲୋକଙ୍କ ଭିଡ଼। ବୌଦ୍ଧ ଜିଲ୍ଲାରେ ପ୍ରବଳ ବର୍ଷା। ଆପଣ ଖବର ଉପରେ ନଜର ରଖିଥାନ୍ତୁ। ଆମେ ଯେମିତି ଭାବରେ ବର୍ତ୍ତମାନ ସ୍ଥିତି ଦେଖାଉଛୁ, ବର୍ତ୍ତମାନ ସବୁଆଡେ କେବଳ ଜଳାର୍ଣ୍ଣବର ସ୍ଥିତି, ସବୁଆଡେ ପାଣି ଘେରରେ ଲୋକ ଅଛନ୍ତି, ଜଳବନ୍ଦୀ ଅବସ୍ଥାରେ ଲୋକ ଅଛନ୍ତି ଏବଂ ବର୍ଷା ସମସ୍ତେ ବର୍ଷା ଦ୍ୱାରା କଲବଲ ହେଉଛନ୍ତି।